अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ସାର୍, ଆପଣ ଏବେ କ'ଣ କରୁଛନ୍ତି?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆକାଉଣ୍ଟାଣ୍ଟ ଅଛି।
ଦିଦି?
House wife.
ବାହାଘରଟା କ'ଣ ଆରେଞ୍ଜ ନା love marriage?
Love.
Love marriage.
ଆଜ୍ଞା।
କେମିତି କ'ଣ ଲଭ୍ ମ୍ୟାରେଜ ହେଲା?
ସୋସିଆଲ ମିଡ଼ିଆରୁ।
ଇଣ୍ଟରେଷ୍ଟିଂ, କେମିତି ଟିକେ କୁହନ୍ତୁ।
ଏମିତି ନର୍ମାଲି ଗୋଟେ ଗ୍ରୁପରେ ଥିଲୁ, ଏଜ୍ ଏ ଫ୍ରେଣ୍ଡ କଥା ହେଉଥିଲୁ। ଧୀରେ ଧୀରେ ଫ୍ରେଣ୍ଡସିପ୍ଟା ଲଭ୍ ଆଡ଼କୁ କନଭର୍ଟ ହେଇଗଲା। ପ୍ରପୋଜ ଫାର୍ଷ୍ଟ ମୁଁ କରିଥିଲି। ରିପ୍ଲାଇଟା ଟିକେ ଡିଲେ ଆସିଥିଲା, ବଟ୍ ୟେସ୍ ଆସିଥିଲା। ସୋ ସେଇଟା ଖୁସି ଲାଗିଥିଲା। କିଛି ନାହିଁ, ଏମିତି ଡାଇରେକ୍ଟ ମେସେଜରେ ହିଁ କହିଦେଇଥିଲି କିଛି।
କ'ଣ ବୋଲି?
ଯେ I love you, ମୁଁ ତୁମକୁ ବହୁତ ଭଲ ପାଏ ଆଉ ମ୍ୟାରେଜ୍ କରିବାକୁ ଚାହେଁ। ପୁଣି ସେଇଟା ପୁଣି ଚାଟ୍ରେ, ଡାଇରେକ୍ଟ କଲ୍ କରିବାକୁ ସାହସ ନଥିଲା, ବହୁତ ଡରୁଥିଲି ମୁଁ ଆକ୍ଚୁଆଲି।
କାହିଁକି?
ସେମିତି ବିହେଭ୍ କରୁଥିଲେ, ମାନେ ପୁରା ଯେମିତି ଗୋଟେ ରେଷ୍ଟ୍ରିକ୍ଟେଡ୍ ଫ୍ୟାମିଲିରୁ। ତ ଏଇଆ ହିଁ ଥିଲା ଆମର ଲଭ୍ ଷ୍ଟୋରି। ଡିଲେର ରିପ୍ଲାଏ ଆସିଥିଲା, ବଟ୍ ରିପ୍ଲାଏ ୟେସ୍ ହିଁ ଆସିଥିଲା।
ରେସ୍ପନ୍ସ କେମିତି ଥିଲା?
ରେସ୍ପନ୍ସଟା କଲ୍ରେ ଆଗ ଗାଳି କରାଗଲା ଯେ ମୁଁ ତୁମକୁ ସାଙ୍ଗ ଭାବିଥିଲି, ତମେ କେମିତି ଏମିତି କରିପାରିଲ।
ଆପଣ ତାହେଲେ ରାଗିବା ପରେ ହଁ କେତେବେଳେ କହିଲେ?
2 ମନ୍ଥସ୍ ପରେ।
2 ମାସ ପର୍ଯ୍ୟନ୍ତ କ'ଣ ଭାବିଲେ?
ଯେହେତୁ ଆମର କାଷ୍ଟ ଟିକେ ଅଲଗା ଥିଲା, ତ ଟିକେ ଡର ଲାଗୁଥିଲା ଘରେ ରାଜି ହେବେ କି ନ ହେବେ। ସେଇଥିପାଇଁ ଟିକେ ଟାଇମ୍ ନେଇଥିଲି, ତାଙ୍କୁ ଟିକେ ବୁଝିବା ପାଇଁ ବି ଟାଇମ୍ ନେଇଥିଲି, ତାପରେ ହଁ କରିଥିଲି।
ତାମାନେ ଇଚ୍ଛାଟା ଆପଣଙ୍କ ଭିତରେ ବି ଥିଲା।
ହଁ କହିଲା ପରେ ଘର ଲୋକଙ୍କୁ କନଭିନ୍ସ କରିଥିଲି। ସେମାନେ ଯାଇଥିଲେ ତାଙ୍କୁ ଦେଖିବା ଲାଗି, ଦେଖିକି ଆସିଲା ପରେ ପସନ୍ଦ ହେଇଥିଲେ।
ଯାହା ହଉ।
ଲଭ୍ର 2 ବର୍ଷ ପରେ ଆମର ମ୍ୟାରେଜ ହେଲା।
ହଜବେଣ୍ଡକୁ, ପରିବାରକୁ, ସମସ୍ତଙ୍କ କଥାକୁ ବୁଝିଲେ ଆପଣ। କେତେ ମାତ୍ରାରେ ହଜବେଣ୍ଡକୁ ସପୋର୍ଟ କଲେ, କେତେ ମାତ୍ରାରେ ପରିବାରକୁ ସପୋର୍ଟ କଲେ, ସେ ବିଷୟରେ କିଛି ଜାଣିବା।
ପରିବାରକୁ ତ ବହୁତ ଭଲ ଭାବରେ ସମ୍ଭାଳିଛନ୍ତି। ସ୍ପେଶାଲି କହିବି ଯଦି ମୋ ବାବାଙ୍କୁ, ବାବାଙ୍କ ଦେହ ବହୁତ ଖରାପ ଥିଲା। ଇନଫ୍ୟାକ୍ଟ ସେ ପ୍ରେଗନେଣ୍ଟ ବି ଥିଲେ ସେଇ ସମୟରେ। ଆଉ ବାବାଙ୍କୁ ଆଉ ନିଜକୁ ଦୁଇ ଜଣଙ୍କୁ ସେ ବହୁତ ଭଲ ଭାବେ ସମ୍ଭାଳିଛନ୍ତି। ବାବା ଯେଉଁଦିନ ମାନେ ହସ୍ପିଟାଲ ଆସିଲେ, ତା 2 ଦିନ ପରେ ମ୍ୟାଡ଼ାମ୍ ହସ୍ପିଟାଲାଇଜ ହେଲେ ଡେଲିଭରି ପାଇଁ। ତାପରେ ମ୍ୟାଡ଼ାମ୍ ଯେବେ ବାହାରିଲେ ହସ୍ପିଟାଲରୁ, 2 ଦିନ ପରେ ମା ହସ୍ପିଟାଲାଇଜ ହେଲେ। ତ ସେଇ ପିରିୟଡ଼ରେ ମ୍ୟାଡ଼ାମଙ୍କର ସବୁବେଳେ ଗୋଟେ ଜିନିଷ ମୋତେ ସାହାଯ୍ୟ କରିଛି ଯେ ପଜିଟିଭନେସ୍, ପଜିଟିଭ, ସବୁବେଳେ ପଜିଟିଭ, ଏଇଟା ହବ, ଭଲ ହିଁ ହବ, ଖରାପ ଚିନ୍ତା ହିଁ କରିବାନି।
100%।
ସେଇ ଜିନିଷଟା ମୋତେ ବହୁତ ସପୋର୍ଟ କରିଛି ସବୁ ଲାଇଫ୍, ସବୁ କ୍ଷେତ୍ରରେ, ଫାଇନାନ୍ସିଆଲି ହଉ, ମେଣ୍ଟାଲି ହଉ, ଫିଜିକାଲି ହଉ, ସବୁ ଜିନିଷରେ ପଜିଟିଭନେସଟା ଯୋଉ, ସେଇଟା ମୁଁ ଫିଲ୍ କରିଛି। ସେଇଟା ସବୁବେଳେ Be positive, think positive.
Positive, think positive. ଆପଣଙ୍କଠୁ ତ ବହୁତ ପଜିଟିଭ ଭାଇବ୍ସ ପାଇସାରିଛନ୍ତି ଆମ ସାର୍। ଆମ ସାର୍ଙ୍କଠୁ କେତେ ପଜିଟିଭ ଭାଇବ୍ସ ଆମ ଦିଦି ପାଇଛନ୍ତି?
ଯେତେବେଳେ ଜାନୁଆରୀରେ ମୋ ଶ୍ୱଶୁର ଆଡ଼ମିଟ୍ ହେଲେ, ତାଙ୍କର ଭାଲ୍ଭ ରିପ୍ଲେସମେଣ୍ଟ ହେବାର ଥିଲା। 15 ଦିନ ସେ ରହିଲେ ପୁରା ହସ୍ପିଟାଲରେ। ତାପରେ ଘରକୁ ଆସିଲେ, ତାପରେ ମୁଁ ଆଡ଼ମିଟ୍ ହେଲି। ସେ ଯେଉଁ ଟାଇମ୍ଟା ଏକୁଟିଆ ସେ ସବୁ ହ୍ୟାଣ୍ଡେଲ୍ କରିଛନ୍ତି। ମୋ ବାପା ମାଆଙ୍କର ବି ସପୋର୍ଟ ଥିଲା, କିନ୍ତୁ ତାଙ୍କ ଉପରେ ଟିକେ ବେଶୀ ପ୍ରେସର ଥିଲା ସବୁକିଛି ହ୍ୟାଣ୍ଡେଲ୍ କରିବା ଏକୁଟିଆ। ବାବାଙ୍କର ଦେହ ବି ସେତେବେଳେ ଠିକ୍ ହେଇଥିଲା, ସବୁ କଷ୍ଟରୁ ଆମେ ମୁକ୍ତ ହେଇଯାଇଥିଲୁ। କିନ୍ତୁ ଏଇ 3 ମାସ ହେଲା ବାବାଙ୍କର ଡେଥ୍ ହେଇଗଲା।
କଷ୍ଟର ବିଷୟଟି, ନିଜ ବାପା ମାଙ୍କୁ ହରେଇବା। ମୁଁ ଭାବେ ଦୁନିଆରେ ବୋଧେ କଥାରୁ ଅଧିକା କଷ୍ଟଦାୟକ କିଛି ବି ନୁହଁ। ଲାଇଫରେ ସବୁ ଜିନିଷର ରିପ୍ଲେସମେଣ୍ଟ ଅଛି, କିନ୍ତୁ ବାପା ମାଙ୍କର ନାହିଁ। ବାସ୍ ଏତିକି କହିବି, ପରିବାରରେ ଯେତେ ଜଣ ଅଛନ୍ତି, ମା ହୁଅନ୍ତୁ, ପରିବାରରେ ଅନ୍ୟ ସଦସ୍ୟ ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସେମାନଙ୍କ ସହିତ ଖୁସିରେ ଆପଣ ଆଗକୁ ବଢ଼ନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।